କହିଲେ ଅନେକ ଜନ୍ମ ତପ ଫଳେ ଗୋବିନ୍ଦ ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ମହି, ମାନବ ଜନ୍ମ ମହିତ। ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଇଏ ଧରାପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଏ ମା ମାନେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ ଧରାପୃଷ୍ଠରେ।
ଟିକେ ଅବୁଝା ମୁଁ ରହିଗଲି।
ତୁ କେତେ ଅବୁଝା ହଉଛୁ ଏ ବୁଢ଼ା ବୟସରେ? ଆରେ ତୋର କ'ଣ ଅବୁଝା ଅଛି କହିଲୁ?
କିଏ ବୁଢ଼ା? କିଏ ବୁଢ଼ା କହିଲ?
ତୁ ଆଇନାରେ ମୁହଁ ଦେଖିନୁ କି?
ହରେ 41ଟା ପ୍ରସ୍ତାବ ପଡ଼ିକି ଭାଗିଲାଣି ମୋର ତମରି ଗାଁକୁ।
ଆମ ଗାଁକୁ? କାହା ଘରେ?
ହଁ, ତମରି ଘରେ, ତୋରି ପାଇଁ।
ଆମ ଘରେ କାହା ପାଇଁ? ଆ ରହିଯା। ମୋ ବାପା ମାନେ ଭାଇମାନେ ସମସ୍ତେ ଦେଖ, ବୁଢ଼ାର ମନ ପ୍ରବଳ, ସେ ଜାଣିନି ତା ବୟସ ଭାରି ଦୁର୍ବଳ।
ସେଇ ଦୁର୍ବଳରେ ତ ଯଦି ସାଉଁଟିକି ଗଦେଇ ଦେବି ବୋହିବାକୁ ତାକତ କମ ନାହିଁ।
କଣ ହେଲା କହ?
ଏତେ ସାହସ ବୁଢାର ଦେଖୁଛନ୍ତି।
ଆଉ
ଆରେ ବୁଢ଼ା ବୋଲି ଭାବନି, ଆଣ୍ଠୁଟା ପକେଇଦେଲେ ଉଠେଇଦବ।
କଣ କହିବୁ କହ?
କାଦୁଅ ବିଲରେ
ଢଳେଇରେ ପକେଇଲୁ।
ଢଳେଇରେ ଛିଡ଼ିଯିବ।
କହୁନୁ କଣ କହିବୁ?
ଆପଣ କହିଲେ ଅନେକ ଜନ୍ମ, ଅନେକ ଜନ୍ମ, କେତେ ଜନ୍ମ କହିଲୁ ରେ?
ଅନେକ ଜନ୍ମ। କାଇଁ ତୁ କହୁନୁ? ବୟସ ବୁଢ଼ା ହେଲାଣି, ଚତୁର୍ଥ ଅବସ୍ଥାକୁ ପଦାର୍ପଣ କଲୁଣୁ, ମତି ଭ୍ରମ ଘଟିଲାଣି କି? ଡେଟ୍ ଏକ୍ସପାରି କରିଗଲାଣି। ତେଣୁ ଧନ ଟିକେ ସ୍ମରଣ ଶକ୍ତି କମି କମି ଯାଉଛି ବୋଧେ।
କାର କାର
ଅନେକ ଜନ୍ମ ଏଯାଏଁ ଜଣାଗଲାନି।
ଏମିତି ଟ୍ରାନ୍ସମିଟର କୋଉଠି ନାହିଁ।
ଟ୍ରାନ୍ସମିଟର
ଯୋଉଠି ଟେଷ୍ଟର ଟିକେ ମାରିବୁ ଦାଇଁକିନି କରେଣ୍ଟ ଫୋପାଡ଼ିବ।
ତମର ଥାଉ, ତ ଟ୍ରାନ୍ସମିଟର କୋଉଠି ଜଳାନି।
ହେଁ, ଆମ ଗାଁରେ 7 ଦିନ ଅନ୍ଧାର ହେଇଗଲା, ଖୋଜିଲେ ଟ୍ରାନ୍ସମିଟର ପାଇଲେନି। ମୋରି ପାଖକୁ ଗଲେ ସମସ୍ତେ ଟେଷ୍ଟର ମାରିଲା, ସେ ଫୋପାଡ଼ି ତ ଦେଇଗଲା।
ଆଉ ଏମିତି ଜଳିଲା ଯେ କେହି ଆଜ୍ଞା ଆଲୋକ ଦେଖିପାଇଲେନି।
ସମସ୍ତେ ସେଇଠୁ ହୁକ ଖଣ୍ଡେ ଖଣ୍ଡେ ପକେଇଲେ। ହଁ, ସମସ୍ତଙ୍କ ଘରେ ଜଳିଲା।
ହାର
ଅନେକ ଜନ୍ମ କେତେ ଜନ୍ମ ପରିଷ୍କାର ବୁଝେଇ ଦିଅନ୍ତୁ।
ମୋ ଧନରେ ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ ପବିତ୍ର ଗ୍ରନ୍ଥ ଆଜ୍ଞା ରାମଚରିତ ମାନସ।
ବୋଲ ଠିକ। ହଁ, ମାନସରେ କଣ କହିଲେ?
ଗଣେ ଗଣେ କହିଲେ ବିଂଶ ଲାଖ ତବ ସ୍ଥାବର ଜାନମ ଶ୍ରୀରାମ ଜୟ ରାମ, ଆଉ ନୟ ଲାଖ ତବ ଜଳଚର ମୀନମ, ଆଜ୍ଞା 11 ଲାଖ କରି କୃମିଗଣ ଗାଏ, ଆରେ 10 ଲାଖ ପକ୍ଷୀ ଗଣ ବତାଏ, ହଉ 300 ଲାଖ ପଶୁ ଗଣ ଜାନବାଇ, ଆରେ 4 ଲାଖ ବାନର ସୁଖଦାୟୀ। ଗଣିଲୁ ବାପା, ବିଂଶ ଅର୍ଥାତ 20 ଜନ୍ମ ହେଲା ସ୍ଥାବର କି ବୃକ୍ଷ ଜନ୍ମ।
ଆଜ୍ଞା 20 ଲକ୍ଷ ସ୍ଥାବର। ହଁ, 20 ଲକ୍ଷ।
କହିଲେ 9 ଲାଖ ତବ ଜଳଚର ମୀନମ,
ଆଚ୍ଛା, 20 ନା 29?
11 ଲାଖ କରି କୃମିଗଣ ଗାଏ,
29 11 40,
10 ଲାଖ ପକ୍ଷୀ ଗଣ ବତାଏ, ତ୍ରିଂଶ ଅର୍ଥାତ 30।
40 10 50, ହଁ,
କହିଲେ 30 ଲାଖ ପଶୁ ଗଣ ଜାନବାଇ,
50 30 80
4 ଲାଖ ବାନର ସୁଖଦାୟୀ।
ସମାନ 84। ପରିଷ୍କାର ଅର୍ଥ ଆସିଗଲା 84 ଜନ୍ମ।
ଧନରେ 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ବାପାମାନେ ଇଏ ଧରାପୃଷ୍ଠରେ ଆମ୍ଭେମାନେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କରିଛେ।
ବୋଲ ସାର୍ କହିଲେ ବାପା ମାନେ, ମୁଁ କହୁଛି ବାପା ମାନେ, କୋଉଠି ପଦ ଗୋଟିଏ ଠକିଲେ ଆପଣ ଜାଣିପାରିଲେ?
ଠକିଲେ ଆଜ୍ଞା?
ପୁରା ପରିଷ୍କାର ଠକିନ୍ତି। ଆମେ କେହି
କଣ ଠକିଲି କହୁନୁ?
ହଁ, ତୁ କାହିଁ ଆଉଛୁ? ତୋର ତ ବାଡ଼େଇ ବାଡ଼େଇ ଜୀବନ ଯିବ, ଜ୍ଞାନ ପାଇବୁନି।
ଆରେ ର,
କିରେ, ଉପର ଧାଡ଼ି ଅର୍ଥ ହେଲା ତଳ ଧାଡ଼ି ରହିଲେ ମାଡ଼ି ହେଇକି।
କଣ ମାଡ଼ି ହେଲେ କହିଲୁ ଧନ?
ଅନେକ ଜନ୍ମ ତପ ଫଳେ ଅର୍ଥ ହେଲା ମାନବ ଜନ୍ମ ମହି ତଳେ।
ତଳେ ପୃଥିବୀ,
ମହି ଅର୍ଥ ପୃଥିବୀ ତଳେ କଣ ଜନ୍ମ ହେଇছে କି?
ତଳ ମାନେ ଉପର କି? ତାହେଲେ ଠକିଲି କୋଉଠି?
ପାଲା ଗାଇବୁ ନା ମୋ ସାଥିରେ ଯିବୁ?
ମତେ ପଇସା କିଏ ଦବ?
ହାମ ଦେଙ୍ଗେ। କେତନା ରୁପିଆ ଲେଙ୍ଗେ?
ହଜାରେ ହଜାରେ।
ଆଉ 200 ମଡ଼େଇକି ସମାନ 600 ଦେବି।
ଆରେ ପାଗଳ, ଆରେ 1000 ଟଙ୍କାରେ 200 ଟଙ୍କା ମଡ଼େଇଲେ 600 ଟଙ୍କା କାଢ଼ି ନେଲେ କେତେ ଟଙ୍କା? ତୋର ଗଣିତ ଜ୍ଞାନ ଭଲ ହେଇଥିବ,
ଗଣିତ ମୋ କୁଟୁମ୍ବ ବସିବ ଇଏ।
ମିଶାଣ ଫେଡ଼ାଣ ସବୁଠୁ ଭଲ ହେଇଥିବ।
ଆଜ୍ଞା, ଭାଗବତ ଲେଖିଲେ ମାନବ ଜନ୍ମ ମହି ତଳେ,
ଏ ବାବା
ଏ ଏ କାହାକୁ ପଚାରୁଛୁ?
ତଳେ ହବ ନା ଉପରେ ହବ?
କାହାକୁ ପଚାରୁଛୁ? ତାଙ୍କୁ କଣ ପଚାରୁଛୁ? ଛୁଆ ଗୁଡ଼ାକୁ।
ସିଏ ଉତ୍ତର ଯେମିତି ନ ଦେଇପାରିବେ ମୁଁ ପଚାରିବି ନା ଆଉ।
ସେ କଣ କହିଲେ କି?
ସେ ନୀରବ, ସିଏ ଭିତରେ କହିଲେ ପାଲାବାଲା ପଇସା ନେଉନ୍ତି, ଆମେ କାହିଁ ଅର୍ଥ କହିବୁ?
ଠିକ କହିଲେ। ତେଣୁ ମହି ତଳେ ଠିକ, ଉପରେ ଠିକ।
ଦିଟାକ ବୁଝିଗଲେ ଜାଣିବ।
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଜମା ଗହଳି କନ୍ୟା ଶୀତ ରାତି ମୋ ଧନ ରୁଣ୍ଡୀଭୂତ ହୋଇଛନ୍ତି ପବିତ୍ର ଦର୍ଶକ ସମାଜ। ତେଣୁ ଏ ସାମାଜିକ ଚେତନା କଳାରେ କିଛି ସାମାଜିକ ଚେତନା ଆଜ୍ଞା ଆଣିବା। କଲେ ପିଣ୍ଡ ବ୍ରହ୍ମାଣ୍ଡ ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଜାଣନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ଉତ୍ତମ ଲୋକମାନେ ପଦର ଅର୍ଥ ବୁଝନ୍ତି।
ପିଣ୍ଡରେ ଯାହା ଅଛି ଧନ, ବ୍ରହ୍ମାଣ୍ଡରେ ସେଇଆ ଅଛି। କିନ୍ତୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀ ବ୍ରହ୍ମାଣ୍ଡ ମତରେ ବୁଝେଇଛନ୍ତି ଯେ 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଧରାପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ। ତେଣୁ ଧନ ବ୍ରହ୍ମାଣ୍ଡ ମତରେ ଗଲା, ବାକି ରହିଲା ପିଣ୍ଡ ମତରେ। 100ରେ ମୁଁ 25 ଟଙ୍କା ନେଉଛି, 100ରେ ତୁ 14 ଟଙ୍କା ନେଉଛୁ। ତେଣୁ ଆଜି ପିଣ୍ଡ ମତରେ ବୁଝେଇବୁ, ନହେଲେ କାଲିଠୁ ପାଲାକୁ ଯିବୁ।
ଆଚ୍ଛା, 100କେ 25 ତମେ ନଉଛ, ମୁଁ 14 ନଉଛି। ତମେ ଉପରେ ଉପରେ ଝିଅ, ଆମେ ମାଡ଼ି ହେଇକି ଘାଣ୍ଟି ହବୁ। ଆଉ କଣ?
କଣ ମାଡ଼ି ହେଇକି ଘାଣ୍ଟି ହଉଛ?
ଆଉ
କଣ ଆଉ ନା ଗଛରେ ମ
ଘର କେତେବେଳେ ଠିଆ ହେଇଛୁ? ଯିଏ ଘର ଛାଡ଼ି ତାର ଅଧିକା ମଜୁରୀ, ତଳ ସୁଆଁସିଆ ଯିଏ କମ ସେ ନିଶୁଣି ପକେଇ ଦେଇକି ଉପରେ ଯାଇକି ବସିବ। ତଳ ସୁଆଁସିଆ ଖାଲି ଏ କାହିଁ ଠିଆ ହେଇଛୁ କିରେ ନଡ଼ା ଫୋପାଡ଼ି, ଗୋଜି ଆଣେ, ବତା ଆଣେ, ନଈ ଆଣେ, ପାନ ଦିଖଣ୍ଡ ଆଣେ, ଚା ଟିକେ ଆଣେ। ଇଏ ଖଟି ଖଟି ମରିବ, କମ ପଇସା ନେବ। ସେ ଉପରେ ବସି ଖାଲି ଫିଟେଇବ ଅଧିକା।
କଣ କଣ ସେଇଟା ଲଗେଇ କଣ ନଡା ଫିଟେଇବ ବୋଲି?
ନଡ଼ା ଭୀମ ଭୋଇ ଏ ଶରୀରକୁ ତିନି ଭାଗେ କଲେ। କଟିଠଉ ପାଦ ହେଲା ପାତାଳ, କଟିଠଉ ବେକ ହେଲା ମର୍ତ୍ତ୍ୟ, ବେକଠଉ ମସ୍ତକ ହେଲା ସ୍ୱର୍ଗ। ଭୀମ ଭୋଇ କହିଲେ ମାର କଟିଠଉ ପାଦ ଯାଁ ହେଲା ମହି, ମହି ତଳେ ଜନ୍ମ ହେଇଛେ।
ଆରେ ଯେବେ ତୁ ପିଣ୍ଡକୁ ଚିହ୍ନିବୁ, ଯେବେ ତୁ ପିଣ୍ଡକୁ ଚିହ୍ନିବୁ, ତେବେ ତୁ ବ୍ରହ୍ମାଣ୍ଡ ପାଇବୁ।
ଅନଉଛୁ ମତେ।
ପିଣ୍ଡ ମତରେ ହଉ ବା ବ୍ରହ୍ମାଣ୍ଡ ମତରେ ହଉ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ହଉ ବା ଭୀମ ଭୋଇଙ୍କର ଅମୀୟ ଲିଖନୀରେ ହଉ, ଆମ୍ଭମାନଙ୍କୁ ଆଜ୍ଞା ସର୍ବଶେଷ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଲା ଯେ ମୟର୍ଥାତ ପୃଥିବୀ ତଳମାନେ ଉପରେ ଆମେ ସମସ୍ତେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ।
ହଁ, ଯେ ଥିବେ ପରେ
ତେଣୁ ଦୁର୍ଲଭ ଜୀବନକୁ, ପବିତ୍ର ଜୀବନକୁ, ମନୁଷ୍ୟ ଜୀବନକୁ ସାର୍ଥକ କରିବା ଆଜ୍ଞା। ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ଏଠି ଗୋଟିଏ ସୁନ୍ଦର ପଦ ଉଲ୍ଲେଖ କଲେ। କହିଲେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର ଗୋବିନ୍ଦ ମୋ ନାମ ଜପୁଥିବ ନିତ୍ୟ, ମୋ ନାମ ଜପୁଥିବ ନିତ୍ୟ, ମୋ ନାମ ଜପୁଥିବ। ଦିନ ରାତିର 24 ଘଣ୍ଟା ସମୟ ଆଜ୍ଞା।
ହଁ
ଏ 24 ଘଣ୍ଟା ସମୟ ମଧ୍ୟରୁ ଏକ ଦଣ୍ଡ ହଉ ବା ଏକ ନିମିଷକ ହଉ ବା ଏକ କ୍ଷଣକ ପାଇଁ ହଉ ପଛେ, କାୟା ମନ ବାକ୍ୟକୁ ଏକ କରି ଆଜ୍ଞା ପ୍ରଭୁଙ୍କର ପଦାରବିନ୍ଦରେ କଳିଯୁଗରୁ ନିସ୍ତାର ପାଇବା ପାଇଁ ହେଲେ ବାଢ଼ି ଦେବାକୁ ପଡ଼ିବ ଆଜ୍ଞା।
ହଁ ହଁ,
ଯେହେତୁ ମାୟା ସଂସାର, ମାଟି ଘଟର ଶରୀର ମା ମାନେ କିଛି ଅଛି ଇଏ ଜୀବନରେ କିଛି ଅଛି?
ନା,
ତେଣୁ ଆଜ୍ଞା ଆଜି କଥା କାଲିକି ରହେନି, ଏବେ କଥା ଆଉ ଟିକେ ପରକୁ ରହେନି।
ସବୁ ଅଛି। ହଁ
ତେଣୁ ମାୟା ସଂସାର, ମାଟି ଘଟ ଶରୀର, ତେଣୁ ପ୍ରଭୁଙ୍କର ନାମକୁ ଜପିବା।
ହଁ,
କହିଲେ ମୋ ନାମ ଜପୁଥିବ ନିତ୍ୟ।
ମୋ ନାମ ଜପୁଥିବା ନିତ୍ୟ।
ମଉସା, ଇଏ ବୁଢା ପାଖରେ ଆଉ କଣ ଅଛି ଆକୁ ଜପିବା?
ମୋ
ଜପିଲେ କଳି ଯୁଗରେ ଆମେ ନିସ୍ତାର ପାଇବା ନା ପୁନର୍ବାର ଏଇଠି ରହିକି ଘାଣ୍ଟି ହବା?
ନାମ କିଏ?
ତୋ ନାମ, ତୁ କିଏ କି?
ମୁଁ Dharmananda Biswal.
I know you are Dharmananda Biswal.
Yes, thank you very much.
My which
ଏ ହେ ତୁ ବସ।
ଆରେ ଇଂଲିଶ ଜଣା ନାହିଁ, କାହିଁ ତୁ ଇଂଲିଶ ଫୋପାଡୁଛୁ?
ନାଇଁ, ଏ କଟକ ରେଭେନ୍ସାରେ ଇଂଲିଶରେ ପିଜି କରିକି ଫେରିଛି, ସେଇଥିପାଇଁ କହୁଛି ମାଇ ହୁଇସ୍।
entrance
ଆରେ ନାଇଁ, ସେ ଯୋଉ ହୁଇସ୍ କହିଲାନି କି ମୁଁ ଜାଣିଛି, ୟା ବଡ଼ ଭାଇ କନେଷ୍ଟବଳ ଅଛି, ଖାଲି
ସେଇଟା ମାଇ ୱିସ୍, ୱିସ୍ ଅର୍ଥ ଇଚ୍ଛା।
ଓହୋ।
ହୁଇସିଲି ମାରୁଛି।
What is this?
ହଁ, ଏ ବାବାରେ,
That is a କଚ କଚ।
ଆଉ ଅଛି ନା ସେତିକି?
ଅଛି।
ସେ ତାପରେ କହିବନି, ତାପରେ କହିବ ଗୋଇଂ ଟୁ ହାଉସ୍।
I can do, I can do. ନାଇଁ, ମାଇ ବାଣ୍ଡା।
ହଉ ହଉ, ବହୁତ ଇଂଲିଶ ତମ ପାଖରେ ଅଛି। ତୁମେ ଯଦି ଏ ସମାଜକୁ ଇଂଲିଶ ଶିକ୍ଷା ଦେବ, ସମସ୍ତେ ଇଂଲିଶରେ 100ରୁ 0 ରଖିବେ।
ହଁ,
ଧନରୁ ବସ ପାଟି କର। ତେଣୁ ଆଜ୍ଞା, ମାୟା ସଂସାର ମାଟିଘଟ ଶରୀରରେ କଳିଯୁଗର ଶତ୍ରୁ କିଏ?
ଠିକ।
ମା ମାନେ କଳିଯୁଗର ଶତ୍ରୁ ହେଲା ମୁଁ, ଅହମ ହେଲା କଳିଯୁଗର ଶତ୍ରୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀର ମଧ୍ୟରୁ ଆମେ ଅହମ ଭାବକୁ ନ କାଢ଼ିଛେ, ମୁଁ ଶବ୍ଦକୁ ନ କାଢ଼ିଛେ, ସେତେ ଦିନ ପର୍ଯ୍ୟନ୍ତ ଏ କାୟା ମନ ବାକ୍ୟ କଦାପି ପ୍ରଭୁଙ୍କର ପଦାର ବିନ୍ଦରେ ଆପେ ଆପେ ବାଢ଼ି ହେବ ନାହିଁ ଆଜ୍ଞା।
ଏକ ହଁ,
ତେଣୁ ଆମର ଏଇ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନପଦର ଗ୍ରାମର ଗର୍ବ ଗୌରବ ଆପଣମାନେ ଜାଣିଥିବେ। କବି ଜଣକ କିଏ ସେ? ଭକ୍ତଚରଣ ଦାସ।
ଦାସ, ଭକ୍ତ ଚରଣ ଦାସ।
ଗୋଟିଏ ଚଟି ବହି ମନବୋଧ ଚଉତିଶା, ମନକୁ ଚଉତି ଚଉତି ସୁନ୍ଦର ଓଡ଼ିଆ ପଦମାନ ଆଜ୍ଞା ଲେଖିଛନ୍ତି।
ଚଉତିଶା।
ହଁ,
ତେଣୁ ଆଜ୍ଞା କ ଠାରୁ କ୍ଷ ପର୍ଯ୍ୟନ୍ତ ସୁନ୍ଦର ଓଡ଼ିଆ ଚଉପଦୀ ଆଜ୍ଞା, ମନବୋଧ ଚଉତିଶା, ମନକୁ ଚଉତିଲା ପରି କଥା। ମାୟା ସଂସାରରେ ମାଟିଘଟ ଶରୀରରେ ଏ ଗର୍ବ ଅହଙ୍କାର ଆଜ୍ଞା କେତେ ଦିନକୁ? କେମିତି ବୁଢ଼ା ବସିଛି ଦେଖନ୍ତୁ, କହିଦେଇଛି ବସିଯାଇଛି। କହିଲେ କେତେ ଦିନକୁ
ଏ ମାୟା
ଏ ମନ
ଏ
ଆରେ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ ହରେ ବାହାଇଆ। ଏର ପୁଅ କେତେ ଦିନକୁ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ।
ଓ କଣ କି ପୁଅ? ଅନ୍ୟ ଘଟେ
ଶ୍ରୀମତ ଭଗବତ ଗୀତା, ଶ୍ରୀମତ ଭଗବତ ଗୀତା।
ତା କଥା ଉଠା ନା। 10,000 ଜୋରିମାନା ଦବ।
କିଏ ସେ?
ତମେ ତା ନାଁ ଧଇଲ, ଗୀତା ନା, ଆମ ଗାଁ ପଙ୍କଜ ଝିଅ ଗୀତା କୁଆ ପଳେଇଛି 7 ଦିନ ହେଲା।
କାହିଁକି? କାହା ନା? କୋଉ ଗୀତା? କାହିଁକି? ହେ ଭଗବାନ, ଇଏ ପଙ୍କଜ ଝିଅ ଗୀତା କଥା ଶୁଣିବାକୁ ଆମର ଏ ପୁଅ ନୀଳକଣ୍ଠ ଏତେ ପଇସା ଦେଇକି ପାଲା ଆଣିଛି।
ଆଉ ତମେ କୋଉ ଗୀତା କଥା କହୁଛ?
ହଁ, ଶ୍ରୀମତ ଭଗବତ ଗୀତା।
ଓହୋ, ଯୋଉ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବୁଝଉଛନ୍ତି।
ତୋର ଏତେ ଜ୍ଞାନ ବୋଲି ମୁଁ ଜାଣିନଥିଲି ରେ ବୁଢ଼ା। କହିଲା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବୁଝାଉଛନ୍ତି। ଯା ହଉ,
ଭାଗବତ ପୁରା ପଢୁଛି ସେ ଆଉ।
ସେଟା ନିବାଚ।
ନିବାଚ
ଆରେ ଗୀତା ପୁରା
ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ।
ହେ ହଁ
ନିଜେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ ଆଜ୍ଞା ଯେତେବେଳେ ଅନ୍ଧରାଜା ଧୃତରାଷ୍ଟ୍ର ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେଦା ଯୁଯୁତ୍ସବ ମାମେକା ପାଣ୍ଡବାଶୈବ, କହିଲେ କିମ କୁର୍ବତ ସଞ୍ଜୟ।
ଠିକ। ହଁ,
ଧୃତରାଷ୍ଟ୍ର ପଚାରିଥିଲେ, ହେ ସଞ୍ଜୟ, ତୁମେ ତୁମର ଦିବ୍ୟ ଚକ୍ଷୁରେ ଦେଖିକି କୁହ, ଦିବ୍ୟ ଦୃଷ୍ଟିରେ କୁହ, ଇଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ କୌରବ ପାଣ୍ଡବ ମାନେ କ'ଣ କରୁଛନ୍ତି?
କଣ ଚାଲିଛି? ହଁ
ଏତେବେଳେ ଆଜ୍ଞା ସପରିବାରଙ୍କୁ ଦେଖି ଅର୍ଜୁନ ଗାଣ୍ଡିବକୁ ଥୋଇ ଦେଇ ଆଜ୍ଞା ରଥ ଉପରେ ଦଣ୍ଡାୟମାନ। ରଥର ସାରଥୀ ନିଜେ ପାଳନକର୍ତ୍ତା ବିଷ୍ଣୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ। ଠିକ ଏତିକି ବେଳେ ଅର୍ଜୁନକୁ କହୁଛନ୍ତି, କହିଲେ ହେ ସଖା, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 22 ନମ୍ବର ଶ୍ଲୋକ।
ହଁ
କହିଲେ ହେ ସଖା, ବାଂସାଂସି ଜିହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜିହ୍ନା। କହିଲେ ନ୍ୟନାନି ସଂଜାତି ନବାନ୍ନ ଦେହି। ସଜ୍ଜନ ଦର୍ଶକ ମଣ୍ଡଳୀ, କଲ୍ୟାଣମୟୀ ମମତାମୟୀ ମହିୟସୀ ପୁରାଣ ତୋଷିନୀ ମା ମାନେ ମୋର ଶ୍ରବଣ କରନ୍ତୁ। ଗୀତା କା ବାଣୀ, ରାମ କାହାନୀ, ଗଙ୍ଗା କା ପାନି, ତିନି ପବିତ୍ର କଥା ଯାହା ଶୁଣିଲେ ମନକର୍ଣ୍ଣ ପବିତ୍ରତା ଲାଭ କରେ। ତେଣୁ କହିଲେ ସଖା, ବାଂସାଂସି ଜିହ୍ନାନି ଯଥା ବିହାୟ, ଆମେ ପିନ୍ଧିଥିବା ଏକ ବସ୍ତ୍ର ଚିରିଗଲେ ବା ପୁରୁଣା ହୋଇଗଲେ ଏ ବସ୍ତ୍ରକୁ ଥୋଇଦେଇ ଆମେ ଯେମିତି ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ। କାହିଁକି ଆଜ୍ଞା? ନା ଆତ୍ମାକୁ ଘଟ ପରିବର୍ତ୍ତନ କରିବା ଗୋଟିଏ ସୁଖକର ଘଟଣା ଅଟେ। ତେଣୁ ଆଜ୍ଞା କାହିଁକି ନା ଆତ୍ମା ହେଲା ଅଜର, ଅମର ଏବଂ ଅବିନାଶୀ। ପୁନର୍ବାର 23 ନମ୍ବର ଶ୍ଲୋକ, ସେଇ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 23 ନମ୍ବର ଶ୍ଲୋକରେ ଶ୍ରୀକୃଷ୍ଣ ପରମସଖା ଅର୍ଜୁନକୁ କହିଲେ ସଖା, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦନ୍ତି ତାପ ନ ଶୋଷୟତି ମାରୁତ। ଆତ୍ମାକୁ ଅସ୍ତ୍ରଶସ୍ତ୍ର ଛେଦନ କରିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ଅଗ୍ନି ଜାଳି ପାରେ ନାହିଁ, ନା ପବନ ଉଡ଼େଇ ନେଇପାରେ ନାହିଁ।
ତେଣୁ ଆଜ୍ଞା ମାଟି ଘଟ ଶରୀରରେ ମାୟା ସଂସାରରେ ମୋ ମା ମାନେ କହିଲ, ଇଏ 3-4 ବର୍ଷ ଧରି କରୋନା ରୋଗରେ ବିଶ୍ୱବାସୀ ଆକ୍ରାନ୍ତ ହେଲେ। ଘରେ ପୁଳା ପୁଳା ଟଙ୍କା ଅଛି, ଧନ ଅଛି, କିନ୍ତୁ ଆଜ୍ଞା ଜୀବନ ଅଛି ନାହିଁ ନା?
ନା
ଆମ ଶରୀରରୁ ଜୀବାତ୍ମା ଚାଲିଗଲା ପରେ ଆମ ମାଟି ଘଟର ଶରୀର କ'ଣ ହବ ଆମେ ଜାଣିଛେ?
ନା।
ତେଣୁ ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ ଆଉ ପଦିଏ କହିଲେ, ଖଣ୍ଡି ଯେ ଖଣ୍ଡି ଇଏ ତୋର ଇଏ ପିଞ୍ଜରା କାଠି, ଖାଉଣ ଥିବା ସାର ଶୃଗାଳ ବାଣ୍ଟି ରେ ବାହାଇଆ। କହିଲେ ପୁଅରେ, ତୋ ଶରୀରରୁ ଜୀବାତ୍ମା ଚାଲିଗଲା ପରେ ଇଏ ମାଟି ଘଟର ଶରୀରକୁ ତୋ ପରିବାର ବର୍ଗ ନେଇ ଶ୍ମଶାନରେ ଦାହ କରିବେ କି ଗାତ ଖୋଳି ପୋତି ଦେବେ କି ତୋର ଶବକୁ ଫୋପାଡ଼ି ଦେବେ, କିଏ ଜାଣିଛେ ଆଜ୍ଞା?
ନା
ଆମ ଶବକୁ ଆମ ପରିବାର ବର୍ଗ କ'ଣ କରିବେ ଆମେ ଜାଣିଛେ?
ନା ନା ନା।
ତେଣୁ ପଚାସଢ଼ା ହୋଇଗଲା ପରେ କୁକୁର ବିଲୁଆ ଏ ଶବକୁ ଭିଣି ଭିଣି କରି ଖାଇ ନେବେ ଆଜ୍ଞା।
ହଁ,
କହିଲେ ରହି ନାହିଁ କେହି ରହିବେ ନାହିଁଟି ଇଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କରାଳ ଗତିରେ ଆମକୁ ଦିନେ ବାହୁଡ଼ିବାକୁ ପଡ଼ିବ ଆଜ୍ଞା। କୋଉଠୁ ଆସିଛେ ପୁଣି ସେଇ ଜାଗାକୁ ଚାଲିଯିବା ଆଜ୍ଞା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବମ ଜନ୍ମ ମୃତ୍ୟୁସ୍ୟ ଚ। ଯେ ଜନ୍ମ ହେଇଛି ସେ ନିଶ୍ଚିତ ମୃତ୍ୟୁବରଣ କରିବ, ଯେ ମୃତ୍ୟୁବରଣ କରିଛି ସେ ନିଶ୍ଚିତ ଆଉ ଗୋଟିଏ ଘଟକୁ ଯାଇ ଜନ୍ମ ଲାଭ କରିବ। ତେଣୁ କାହିଁକି ଆଜ୍ଞା ଏ ଗର୍ବ ଅହଙ୍କାର କାହିଁ କରିବା? ଆମେ କ'ଣ ବଞ୍ଚିବା? ଏ ବୁଢ଼ା କହିଲେ ଗଲେଣି ତୋ ସଙ୍ଗରୁ ଧର୍ମାନନ୍ଦ, ଆରେ କେ କେତେ ଗଲେଣି ତୋ ସଙ୍ଗରୁ କେ କେତେ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ ରେ। କହିଲେ ଗଲେଣି ତୋ ସଙ୍ଗରୁ କେ କେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେତେ।
କେ କେତେ ଧନ।
କାହିଁ ବଇଁଶୀ ମରିଗଲା ତ କାହିଁ ଧନ ନେଇକି ଯାଇନି?
ନେଲା କ'ଣ?
ଯଦି ନେଇଥାନ୍ତା ସେ ତ ଧରିଥାନ୍ତା ହାତରେ, ସେ ତ ଖାଲି ହଲେଇ ହଲେଇ ଯାଉଥିଲା ହାତ।
କଣ ଲୋ? ଆରେ ଅଲାଜୁକ ପାଗଳ ଭଙ୍ଗା ଦାନ୍ତିଆ ବୁଢ଼ା ମାଙ୍କଡ଼ ଧର୍ମାନନ୍ଦ ବିଶ୍ୱାଳ, ଟିକେ ମନ ଦେଇକି ଶୁଣୁ।
ନାଇଁ
ମାୟା ସଂସାର ମାଟି ଘଟ ଶରୀର, ଜୀବାତ୍ମା ଚାଲିଗଲା ପରେ ମାଟି ଯାହା ଆମ ଶରୀର ସେଇଆ।
ହଁ,
ତେଣୁ ତା ଶରୀରରେ ଜୀବନ ନଥିଲା, ସେ ଗଣ୍ଠିଲି କରିକି ନବ କ'ଣ? ତୁ ଭାବିଲୁ ହୀରା ଲୀଳା ମୋତି ମାଣିକ ବୈଦ୍ରୁମ ଇତ୍ୟାଦି ଅଷ୍ଟରତ୍ନ ଅଳଙ୍କାର ସୁନା ରୂପା ସବୁ ବାନ୍ଧିକି ଗଣ୍ଠିଲି କରିକି ନେଲା, କ'ଣ କରିବ?
ଆଉ ହଁ, ଆଉ
ତା ଶରୀର ପରା ମାଟି ସହିତ ସମାନରେ। ତେଣୁ ଧନ
ତାହେଲେ ସେ ଗଣ୍ଠିଟା କ'ଣ?
ଅର୍ଜନ କରିଥିବା ଧର୍ମ ରୂପକ ଧନ।
ଓହୋ, ଏଥର ବୁଝିଗଲି। ହଁ ହଁ, ଏ ଆମ ଗାଁରେ ସମସ୍ତଙ୍କ ଆରେ ଏ ପଙ୍କଜଟା ମରିଗଲାରେ, ଆହାର
କ'ଣ ବୁଝ?
ଆରେ ଚୁଚୁ କଣ?
ଏଇ ଗୋଟାକ ଧନ ବୋଧେ।
ଏଇଟା ଧନ ଆଜ୍ଞା ନା? କହିଲେ ଧର୍ମ ଏକ ପଥ ଗଢ଼ିଛ
ବାବା
କରିବାକୁ ଏହି ସଂସାର ଓ ଶୁଣୁ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ଏହି ସଂସାର ବାରିଧି, ସଂସାର ରୂପକ ବାରିଧିକି ସମୁଦ୍ରକୁ ତରିବା ପାଇଁ ହେଲେ ବିଧି ଆଜ୍ଞା ଧର୍ମକୁ ଏକ ପୋତ ସହିତ ଗଢ଼ି ସମାନ କରିଛନ୍ତି ବା ପୋତକୁ ଗଢ଼ି ରଖିଛନ୍ତି।
ଗଢ଼ିଛନ୍ତି ତରିବାକୁ ଏକା। ବଢିଆ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ଜାଣୁ? କହିଲେ ଧର୍ମ ଏକା ସିନା ମହତ ପଣି ଆଉ ସବୁ କଥା। ଧର୍ମ ଏକା ସିନା ମହତ ପଣିଆ,
ଆଉ ସବୁ କଥା ଅଢ଼େଇ ଦିନିଆ। ଆରେ ଅଢ଼େଇ ଦିନଟା କଣ କରେ?
ଦିନେ ଜନ୍ମ ଦିନେ ମରଣ, 2 ଦିନ ବାପା ଚାଲିଗଲା, ଆଉ ରହିଲା କ'ଣ ନା ଓଳିଟେ।
ଓଳି।
ଏଇ ଓଳି করে ଆମେ ଯିବା ଆସିବା କରୁଛେ। ଯେତେ ଦିନ ଶରୀରରେ ଜୀବାତ୍ମା ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ମାଟି ଘଟର ଶରୀର ମାଟିରେ ଆଜ୍ଞା ନିବାସ କରିଛି।
ହଁ,
ମିଛ ମାୟା ମୋହ ଅହଙ୍କାର ଅହಂ ଭାବରେ ଆଜ୍ଞା ନିଜକୁ ଜଡ଼ିତ କରି ରଖିଛି, ସେଦିନ ଏ ସଂସାର ମଧ୍ୟରୁ ସେ ଅହಂ ଭାବକୁ ଛାଡ଼ିଦେବ ନିଶ୍ଚିତ ଆଜ୍ଞା। ମାଟି ଘଟର ସେ ତେଜ୍ୟା କରିବ, ଶରୀରକୁ ତେଜ୍ୟା କରି ପ୍ରଭୁଙ୍କର ଶରଣାପନ୍ନ ହେବ। ତେଣୁ ବେଳ ହୁଁ ସାବଧାନ ହୋଇଯିବା। ଶ୍ରୀକୃଷ୍ଣ ପରମସଖା ଅର୍ଜୁନକୁ କହିଲେ, ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧରା ପୃଷ୍ଠରେ ଧର୍ମର ଗ୍ଲାନି ଘଟେ, ଧର୍ମର ପତନ ଘଟେ, ଅଧର୍ମର ଉତ୍ଥାନ ଘଟେ ଆଜ୍ଞା, ପ୍ରଭୁ ଜଗତ କର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱ ସ୍ରଷ୍ଟା ଆଜ୍ଞା ନିରାକାରରୁ ସାକାର ରୂପକୁ ଧାରଣ କରନ୍ତି। କଣ ପାଇଁ ଆଜ୍ଞା? କହିଲେ ଦୁଷ୍ଟ ନିବାରୀ ଏ ସନ୍ଥ ପାଳୁ ପ୍ରଭୁ ତୁ ନାଥ ପରମ ଦୟାଳୁ। ତୁ ନାଥ ଦୁଷ୍ଟମାନଙ୍କର ନିବାରଣ କରି ସନ୍ଥମାନଙ୍କୁ ପରିପାଳନ କରିବା ପାଇଁ ଯୁଗେ ଯୁଗେ ଧରା ପୃଷ୍ଠରେ ଆଜ୍ଞା ପ୍ରଭୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ସାକାର ରୂପକୁ ଧାରଣ କରି ଅବତୀର୍ଣ୍ଣ ହୋଇଯାଆନ୍ତି। ତେଣୁ କହିଲେ ସଖା, ଅଷ୍ଟାଦଶ ଅଧ୍ୟାୟ ଗୀତାର ଅଷ୍ଟାଦଶ ଅଧ୍ୟାୟ ଆଜ୍ଞା 66 ନମ୍ବର ଶ୍ଲୋକ। କହିଲେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ଧର୍ମକୁ ପରିତ୍ୟାଗ କରିଦିଅ। କହିଲେ ମାମେକಂ ଶରଣಂ ବ୍ରଜ, ମୋର ଶରଣାପନ୍ନ ହୋଇଯା। ଅହମ ତୁଆମ ସର୍ବ ପାପେଭ୍ୟ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେଇ। କହିଲେ ମୋକ୍ଷୀ ସ୍ୱାମୀ ମା ଶୁଚ, ମୋକ୍ଷର ଉଚ୍ଚା ପାହାଚରେ ବସେଇଦେବି, ତମେ ଚିନ୍ତା କର ନାହିଁ, ଶୋଚନା କର ନାହିଁ। ତେଣୁ ଆମେ ବି ଚିନ୍ତା କରିବାନି ଆଜ୍ଞା। ପ୍ରଭୁଙ୍କର ପଦାରବିନ୍ଦରେ ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। କର୍ମ କରିଚାଲିବା, ପ୍ରଭୁ ମୋକ୍ଷଦାତାଙ୍କର ଉପରେ ଆଜ୍ଞା ଆମର ଫଳକୁ ଛାଡ଼ିଦେବା। ସେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ମୋକ୍ଷଦାତା ପ୍ରଭୁ ନାରାୟଣ ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ଭଉଣୀମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶ ପଡ଼ୋଶୀମାନଙ୍କର ତଥା ଗ୍ରାମର ଯଜମାନଙ୍କର କୁମାର ନୀଳକଣ୍ଠର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ ଦେଖବାର।